କହୁଛନ୍ତି କି ଅଚାନକ ବହୁତ ସାରା ନାଗ ଅଯୋଧ୍ୟାରେ ଦେଖିବାକୁ ମିଳୁଛି, ଯାହାକି ଲୋକମାନଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜଗା ନାୟକ ଚ୍ୟାନେଲକୁ ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ସନାତନ ଧର୍ମର ଆଶା ରଖୁଥିବା ଭକ୍ତ ଏହି 2024 ମସିହାର ପ୍ରଥମ ମାସ ବା ଜାନୁଆରୀ 22 ବହୁତ ମଙ୍ଗଳମୟ ଦିନ ହେବାକୁ ଯାଉଛି। ଏହି ମାସ ଐତିହାସିକ ହେବାକୁ ଯାଉଛି, କାରଣ ଅଯୋଧ୍ୟାରେ ନିର୍ମାଣ ସରିଥିବା ଭବ୍ୟ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଚାନକ ଏତେ ଚମତ୍କାର କ'ଣ ପାଇଁ ଘଟଣା ଘଟୁଛି? ସର୍ବପ୍ରଥମେ ଗିଧ ପକ୍ଷୀଙ୍କର ଦଳ ରାମ ମନ୍ଦିରର ପାଖରେ ଦେଖାଦେଲା, ଯାହାକୁ ଜଟାୟୁଙ୍କର ବଂଶନ ବୋଲି କୁହାଯାଉଥିଲା। ଲୋକମାନେ ଯାହାକୁ ପୂଜା ମଧ୍ୟ କଲେ। ଏହାପରେ କିଛି ଭାଲୁ ଅଯୋଧ୍ୟାରେ ପହଞ୍ଚିଲେ, ଯାହାକି ଜାମ୍ବବନ୍ତ ବୋଲି ପ୍ରତୀକ ଅଟନ୍ତି ବୋଲି କୁହାଯାଉଥିଲା। କିନ୍ତୁ ଏବେ ଏକ ଏପରି ଚମତ୍କାର ଦେଖିବାକୁ ମିଳୁଛି, ଯାହାକୁ ଲୋକେ କହୁଛନ୍ତି କି ଅଚାନକ ବହୁତ ସାରା ନାଗ ଅଯୋଧ୍ୟାରେ ଦେଖିବାକୁ ମିଳୁଛି, ଯାହାକି ଲୋକମାନଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ତ ଦର୍ଶକ, ଆସନ୍ତୁ ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। 22 ଜାନୁଆରୀ ସମଦିନ ଅଯୋଧ୍ୟାର ନବନିର୍ମିତ ହୋଇଥିବା ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ସମସ୍ତ ଦେଶବାସୀଙ୍କ ବହୁତ ଅପେକ୍ଷା ରହିଛି। ରାମଙ୍କର ପ୍ରାଣ ପ୍ରତିଷ୍ଠାର ଏବେଠୁ ଅଯୋଧ୍ୟାରେ ବିହଳ ପଡ଼ିଲାଣି ଏବଂ ଆୟୋଜନର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏବେ ନିର୍ଦ୍ଧାରିତ ତାରିଖ 22 ଜାନୁଆରୀ ଏକ ମୁହୂର୍ତ୍ତର ଦିନ, ଯାହା ପଛରେ ରହିଛି ବିରାଟ ବଡ଼ କାହାଣୀ। କାହିଁକି ଜାନୁଆରୀ 22କୁ ରାମ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ କରାଗଲା? ସେଦିନ ଏମିତି କ'ଣ ରହିଛି କି ପ୍ରାୟ କିଛି ସେକେଣ୍ଡରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବ? ଜାଣିଛନ୍ତି ଯେ 22 ଜାନୁଆରୀ ଦିନ ଭାରତବର୍ଷ ପାଇଁ ଏକ ଐତିହାସିକ ଦିନ ହେବାକୁ ଯାଉଛି। ଏହି ଦିନ ଭଗବାନ ରାମ ତାଙ୍କର ଅଯୋଧ୍ୟା ନଗରୀକୁ ପୁଣି ଫେରିବେ। ତ ଏହି ସୁନ୍ଦର ମୁହୂର୍ତ୍ତକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ରାମ ମନ୍ଦିର ଉଦ୍ଘାଟନ କରିବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 22 ଜାନୁଆରୀକୁ କାହିଁକି ଅଯୋଧ୍ୟା ମନ୍ଦିରର ପ୍ରାଣ ପ୍ରତିଷ୍ଠା ରୂପେ ନିର୍ଦ୍ଧାରିତ କରାଗଲା। ତ୍ରେତୟା ଯୁଗରେ ରାମଙ୍କର ଜନ୍ମ ଅଭିଜିତ ମୁହୂର୍ତ୍ତରେ ହୋଇଥିଲା। 22 ଜାନୁଆରୀ ସୋମବାର ଦିନ ସୁପ୍ତି ନକ୍ଷତ୍ରରେ ଅଭିଜିତ ମୁହୂର୍ତ୍ତର ଏକ ସେଇଦିନ ପଡ଼ୁଥିବାରୁ ସେଦିନ ରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ନିର୍ଦ୍ଧାରିତ କରାଯାଇଥିଲା। ଯେମିତି ଯେମିତି ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଦିବସ ପାଖେଇବାରେ ଲାଗିଛି, ଅନେକ ପ୍ରଜାତିର ନାମ ମଧ୍ୟ ଅଯୋଧ୍ୟାରେ ବାହାରୁଛନ୍ତି, ଯାହାକି ଅଯୋଧ୍ୟାବାସୀଙ୍କ ପାଇଁ ବିପଦପୂର୍ଣ୍ଣ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଭାଲୁ ଓ ବିଦପକ୍ଷୀଙ୍କର ସମ୍ପର୍କ ପ୍ରଭୁ ଶ୍ରୀରାମଙ୍କ ସହିତ ଥିଲା ବୋଲି ରାମାୟଣରେ କୁହାଯାଇଛି, ଯେଉଁମାନେ କି ରାମାୟଣରେ ପ୍ରଭୁ ଶ୍ରୀରାମଙ୍କର ସହାୟତା କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏହିସବୁ ନାଗରଙ୍କର ରାମଙ୍କର ସହିତ ଏମିତି କ'ଣ ସମ୍ପର୍କ ରହିଛି? ଆଜି ଏହି ଭିଡ଼ିଓରେ ଏହି ରହସ୍ୟର ଟିକିନିକି ତଥ୍ୟ ଆମେ ଆପଣମାନଙ୍କୁ ଜଣାଇଦେବୁ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଶ୍ଚର୍ଯ୍ୟକର କଥା ହେଲା, ଦୁଇ ପ୍ରକାର ପ୍ରଜାତିର ନାଗ ଅଲଗା ଅଲଗା ସ୍ଥାନରେ ସବୁବେଳେ ଦେଖାଯାଉଛନ୍ତି, ଯାହାର ସମ୍ପର୍କ ବାସୁକି ଓ ତକ୍ଷକ ନାଗ ସହିତ ଯୋଡ଼ାଯାଉଛି। ଏହିପରି କିଛି କୁହାଯାଏ ଯେ ପ୍ରଭୁ ଶ୍ରୀରାମଙ୍କର ଭାଇ ଲକ୍ଷ୍ମଣ ସାକ୍ଷାତ ଅନନ୍ତ ନାଗଙ୍କର ରୂପ ଅଟନ୍ତି। ବାସୁକି କଣ ତକ୍ଷ ନାଗ ଏବଂ ଶେଷ ନାଗ ତିନି ଜଣ ଭାଇ ଅଟନ୍ତି, ଯେଉଁଠାରେ ତକ୍ଷ ଓ ବାସୁକି ନାଗ ପାତାଳରେ ବାସ କରନ୍ତି ଓ ଶେଷ ନାଗ ବୈକୁଣ୍ଠରେ ଭଗବାନ ବୈଷ୍ଣବଙ୍କ ସେବା କରନ୍ତି। ତ ଏହା ବିଶ୍ୱାସ କରାଯାଏ କି ପ୍ରଭୁ ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣ ୟାନି କି ଶେଷ ନାଗ ଓ ମାତା ସୀତାଙ୍କ ସହିତ ଅଯୋଧ୍ୟା ଧାମ ପହଞ୍ଚୁଛନ୍ତି। ତ କ'ଣ ଶେଷ ନାଗଙ୍କର ଦୁଇ ଭାଇ ପାତାଳରୁ ଭଗବାନ ଶ୍ରୀରାମଙ୍କୁ ଦେଖିବା ପାଇଁ ବାରମ୍ବାର ପ୍ରକଟ କରାଉଛନ୍ତି? ଦର୍ଶକ ବନ୍ଧୁ, ଏହି ରହସ୍ୟ ବହୁତ ବଡ଼ ଧରଣର, କାହିଁକିନା ଅଯୋଧ୍ୟାରେ ଯେଉଁ ସର୍ପକୁ ଧରି କୌଣସି ଏକ ସୁରକ୍ଷିତ ସ୍ଥାନରେ ଛଡ଼ାଯାଉଛି, ପୁଣି ସେହି ସାପକୁ ଆଉ ଥରେ ରାମ ମନ୍ଦିରର ଭିତରେ ଦେଖିବାକୁ ମିଳୁଛି, ଯାହାଫଳରେ ଶ୍ରମିକମାନେ କାମ କରିବା ପାଇଁ ମଧ୍ୟ ଭୟ କରିବାକୁ ଲାଗୁଛନ୍ତି। କିନ୍ତୁ ଜୟ ଶ୍ରୀରାମଙ୍କର ନାମ ତାଙ୍କୁ ସାହସ ଦେଉଛି। ଆପଣ ମଧ୍ୟ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚିନ୍ତ ଲେଖିଦିଅନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଙ୍କର ନାମ ଲୋକ ସହିତ କ'ଣ ସମ୍ବନ୍ଧ ରହିଛି? ଏହି ସତ୍ୟତାକୁ ଜାଣିଲେ ଆପଣମାନଙ୍କର ପାଦ ତଳେ ମାଟି ଖସିଯିବ। କାହିଁକି ଏହି ପୁରା ଘଟଣା କ୍ରମକୁ ମଲ୍ଟିଭାରେସ୍ ସହିତ ଯୋଡ଼ି ଦେଖାଯାଉଛି କି ଓଡ଼ିଶାରେ ସୃଷ୍ଟିଚକ୍ର କୁହାଯାଏ। ଏହି ସୃଷ୍ଟିଚକ୍ରର ରହସ୍ୟ ଜାଣିକି ଆପଣଙ୍କର ମଧ୍ୟ ଲୋମ ଟାଙ୍କୁରି ଉଠିବ। ଯେଉଁ ସଂସାରରେ ଆମେ ରହୁଛୁ, ତାହା ସୃଷ୍ଟି ବିନାଶ ଚକ୍ରରେ ରହିଥାଏ। ଗୋଟିଏ ସୃଷ୍ଟି ଚକ୍ରକୁ ଏହି ସଂସାରରେ ଗୋଟିଏ କପ୍ ବୋଲି କୁହାଯାଉଛି। ସବୁ ସୃଷ୍ଟି ଚକ୍ରର ଚାରି ଯୁଗ ବା ଚାରି ଭାଗ ରହିଛି। ଦ୍ୱିତୀୟ ଭାଗ ବା ତ୍ରେତୟା ଯୁଗରେ ରାମ ଅଯୋଧ୍ୟାର ଜନ୍ମ ନେଇଥିଲେ। ରାମାୟଣ କରି ବୈକୁଣ୍ଠ ଫେରିଯାଆନ୍ତି। ଏହାକି ଯଦି ଆପଣମାନେ ଏହି ପୃଥିବୀ ପୃଷ୍ଠରେ ଜୀବନଯାପନ କରୁଛନ୍ତି, ଆପଣ ଯେଉଁ କର୍ମ କରୁଛନ୍ତି, ଏହି କର୍ମ ଆଉ କେଉଁ ସୃଷ୍ଟି ଚକ୍ରରେ ଅନ୍ୟ ଜଣଙ୍କ ମନୁଷ୍ୟ ଦ୍ୱାରା ହେଉଥିବା ଜଣାପଡ଼ିଛି। ତ ଆଗକୁ ମଲ୍ଟିଭାରେସର ସତ୍ୟତାକୁ ଜାଣିବା ପାଇଁ ଏହିପରି କିଛି ଲୋକ ପୌରାଣିକ ଘଟଣା ଆପଣଙ୍କୁ କହିବି, ଯାହାକୁ ଜାଣିବା ପରେ ଆପଣ ବି ମଲ୍ଟିଭାରେସର ସତ୍ୟତାର ବିଶ୍ୱାସ ହେବାକୁ ଲାଗିବ। ଏହି ଦୁନିଆରେ କେବଳ ତିନି ବିଜନକୁ ମଲ୍ଟିଭାଇରସକୁ ଦେଖିବାକୁ ସମସ୍ତଙ୍କର ବହୁତ ଇଚ୍ଛା ରହିଛି ଏବଂ ସେହି ସମୟରେ ବଞ୍ଚିବାର ଟାଇମ୍ ଟ୍ରାଭେଲ କରିବା ପାଇଁ ସୁଯୋଗ ମଧ୍ୟ ମିଳିଛି, ଯେଉଁଥିରେ ପ୍ରଥମେ ବାସୁକୀ ନାଗ, ଦ୍ୱିତୀୟରେ ତକ୍ଷକ ନାଗ ଏବଂ ତୃତୀୟରେ ଭୁଷୁଣ୍ଡି କାକ। ବାସୁକୀ ନାଗ ବିଷୟରେ ଆମେ ଆପଣଙ୍କୁ କହିସାରିଛୁ, କିନ୍ତୁ ମନରେ ପ୍ରଶ୍ନ ନିଶ୍ଚିତ ଉଠୁଥିବ ଯେ କାକ ଭୁଷୁଣ୍ଡି କିଏ, ଯାହାକୁ ରାମଙ୍କର ଦ୍ୱାରା ଅମର ବର ପ୍ରାପ୍ତ ହୋଇଥିଲା। ବେଦ ଓ ପୁରାଣ ଅନୁସାରେ କାକ ଭୁଷୁଣ୍ଡି 11 ରାମାୟଣ ଏବଂ 16 ମହାଭାରତ ଦେଖିଛନ୍ତି। ସେ ସୃଷ୍ଟିର ବିନାଶ ପର୍ଯ୍ୟନ୍ତ ନିଜର ଶାଶ୍ୱତ ରୂପରେ ଜୀବିତ ରହିଛନ୍ତି। ଭଗବାନ ରାମ ଯିଏକି କାକ ଭୁଷୁଣ୍ଡିକୁ ଅମର ବର ଦେଇଥିଲେ। କାଉ ରୂପରେ ଏକ ଜନ୍ମରେ କାକ ଭୁଷୁଣ୍ଡିଙ୍କର ମିଳନ ଶିଶୁକୁ ରାମଲାଲାଙ୍କ ସହିତ ହୋଇଥିଲା। ପ୍ରଭୁ ଯେତେବେଳେ ଖେଳୁଥିଲେ ଓ ସେତେବେଳେ ସେହି କାଉଟି କୁଆଡ଼ୁ ଧରିବା ପାଇଁ ଚେଷ୍ଟା କରୁଥିଲେ। ସମୟ ସମୟ ପରେ ଭଗବାନ ରାମଙ୍କର ଦର୍ଶନ ମିଳିଲା। ରାମଙ୍କ ମୁଖରେ ଆକାଶ ଗଙ୍ଗା ଏବଂ ବ୍ରହ୍ମାଣ୍ଡକୁ ଦେଖିବା ପରେ କାକ ଭୁଷୁଣ୍ଡି ଭଗବାନ ଶ୍ରୀରାମଙ୍କର ଠାରୁ ଘରକୁ ଉଡ଼ିଯିବା ବନ୍ଦ କରିଦେଲେ ଏବଂ ତାଙ୍କ ପାଖକୁ ଆସି ଭଗବାନ ରାମଙ୍କୁ ଚିହ୍ନି ନ ପାରୁଥିବା କ୍ଷମା ମାଗିଥିଲେ। ଭଗବାନ ତାଙ୍କୁ ଦିବ୍ୟ ହସ ତାଙ୍କୁ ତାଙ୍କର ଇଚ୍ଛା ବିଷୟରେ କହିଲେ। କାକ ଭୁଷୁଣ୍ଡି କହିଲେ ସେ ଭଗବାନ ରାମଙ୍କ ପ୍ରତି ତାଙ୍କର ଭକ୍ତି ସବୁବେଳେ କରିବାକୁ ଚାହୁଁଛନ୍ତି। କାକ ଭୁଷୁଣ୍ଡିର ପ୍ରେମ ଓ ସମର୍ପଣରେ ପ୍ରସନ୍ନ ହୋଇ ଭଗବାନ ରାମ ତାଙ୍କୁ ଆଶୀର୍ବାଦ ଦେଲେ, କାଳ କାକ ଭୁଷୁଣ୍ଡିକୁ ମାଗିପାରିବ ନାହିଁ, ଏହି ସୃଷ୍ଟିର ବିନାଶ ପର୍ଯ୍ୟନ୍ତ ଜୀବିତ ରହିବେ। ଏହାପରେ ସୃଷ୍ଟିର 27 ଚକ୍ର ପର୍ଯ୍ୟନ୍ତ ଜୀବିତ ରହିଛନ୍ତି। ତାଙ୍କୁ ଅମୃତର ବରଦାନ ପ୍ରାପ୍ତ ହୋଇଥିଲା। ସେ କାଉ ରୂପରେ ଜୀବିତ ରହିଛନ୍ତି କାହିଁକି? ସେ ଭଗବାନ ରାମଙ୍କ ନିକଟରେ ରହିବାର ଅବସର ମିଳିଛି। ଯେତେବେଳେ ଭଗବାନ ଶ୍ରୀରାମଙ୍କର ଜନ୍ମ ହୋଇଥିଲା, ଭଗବାନ ରାମଙ୍କୁ ଏକ ଶିଶୁ ରୂପରେ ଖେଳିବାର ଦେଖନ୍ତି। ସେହିପରି ଭାବରେ ଆମେ ମଧ୍ୟ ଧ୍ୟାନ ଦେବା ଦରକାର। କାକ ଭୁଷୁଣ୍ଡିକୁ ଦେଖିବାକୁ ମିଳିଛି। ତ ଏହି ତିନି ବିଦ୍ୱାନ ସୃଷ୍ଟିର ଶେଷ ପର୍ଯ୍ୟନ୍ତ ଯାଇପାରିବେ, ଟାଇମ୍ ଟ୍ରାଭେଲ କରିପାରିବେ। ଅଯୋଧ୍ୟାରେ ଅଚାନକ ନାଗଙ୍କର ପାଇବା, ଏହା ମଧ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପୂର୍ବରୁ। ତ ଏମାନଙ୍କର ସାମଞ୍ଜସ୍ୟ ବାସୁକୀ ଓ ତକ୍ଷକ ନାଗଙ୍କ ସହିତ ତୁଳନା ଭୁଲ ହେବ ନାହିଁ। ତ ଦର୍ଶକ ବନ୍ଧୁ, ଏହି ନାଗଙ୍କର ଦର୍ଶନ ପାଇବା ପରେ ଭକ୍ତଙ୍କର ଉଦ୍ଧାର ହୋଇଯାଇଥାଏ।
କିନ୍ତୁ କେତେକ ବ୍ୟକ୍ତି ଅଛନ୍ତି ଯେ ଏବେ ବି ସୃଷ୍ଟିଚକ୍ରକୁ ମାନିବା ପାଇଁ ବାରଣ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏମିତି ଏହିପରି ନୂଆ ନୂଆ କାହାଣୀ ଆପଣମାନଙ୍କ ନିକଟକୁ ଆମେ ଆଣିପାରିବୁ। ତ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ, ତ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁଭଳି ଭିଡ଼ିଓ ଛାଡ଼ିବି ତ ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ହିସାବରେ ଯାଇ ପହଞ୍ଚିବ। ତ ଦର୍ଶକ ବନ୍ଧୁ, କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି।